ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆଉ ଉତ୍ତର କରିବା MIL ଓଡ଼ିଆର AECC 2ର ବ୍ଲକ୍ 1ର ୟୁନିଟ୍ 4ର ଆମେ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ର। ଦେଖନ୍ତୁ, ଆମର ୟୁନିଟ୍ 4ରେ କ'ଣ ରହିଛି? ଯୋଗାଯୋଗର ବିଭିନ୍ନ ନମୁନା ରହିଛି। ତ ଏହାର ଆମେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କରିବା ବର୍ତ୍ତମାନ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ବନ୍ଧୁଗଣ ଯେ ଯୋଗାଯୋଗ ପ୍ରକ୍ରିୟାକୁ ପରୀକ୍ଷଣ କରିବା ସହ କେତେ ପ୍ରକାରର ଯୋଗାଯୋଗ ପ୍ରକ୍ରିୟା ରହିଛି ଓ କ'ଣ କ'ଣ ଉଲ୍ଲେଖ କର। ଆପଣମାନେ ଜାଣିଥିବେ ଯୋଗାଯୋଗ ଆମର କେତେ ପ୍ରକାର, 4 ପ୍ରକାର ରହିଛି। ତ 4 ପ୍ରକାର ହେଇଯିବ। 4 ପ୍ରକାର ରହିଛି ଆମର ଯୋଗାଯୋଗ। ଗୋଟିଏ ସ୍ୱଯୋଗାଯୋଗ, ତାପରେ ପାରସ୍ପରିକ ଯୋଗାଯୋଗ, ତାପରେ ଗୋଷ୍ଠୀଗତ ଯୋଗାଯୋଗ, ତାପରେ ଗଣ ଯୋଗାଯୋଗ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ଯୋଗାଯୋଗ ନମୁନା କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଯୋଗାଯୋଗ ନମୁନା କହିଲେ କ'ଣ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ନମୁନା କହିଲେ କ'ଣ? ମଡେଲ। ତ ଏଇ ନମୁନା ହେଉଛି ଗୋଟିଏ ଢାଞ୍ଚା ଯାହା ସମ୍ପୂର୍ଣ୍ଣ ପ୍ରକ୍ରିୟାଟିକୁ ପୂର୍ଣ୍ଣ ଭାବେ ବିଶ୍ଳେଷଣ କରି ବୁଝାଇ ପାରୁଥିବ। ଗୋଟିଏ ନମୁନା ହେଉଛି ଗୋଟିଏ ଛବି ମାଧ୍ୟମରେ ଦେଖନ୍ତୁ ଯୋଗାଯୋଗ ପ୍ରକ୍ରିୟାର ଗଠନର ପରିପ୍ରକାଶ, ଯେଉଁଥିରେ ଯୋଗାଯୋଗର ପ୍ରତ୍ୟେକ ଉପାଦାନ ଜଡ଼ିତ। ଏଥିରେ ଯଦି ଆମେ ଦେଖିବା ବନ୍ଧୁଗଣ, ତୀର ଚିହ୍ନକୁ ବାର୍ତ୍ତା ପ୍ରେରଣର ସାଙ୍କେତିକ ରୂପେ ବ୍ୟବହାର କରାଯାଇଛି। ଏହି ନମୁନା ଗୁଡ଼ିକୁ କ'ଣ କୁହାଯାଏ ନା ଗୋଟିଏ ଗୋଟିଏ ସିଦ୍ଧାନ୍ତ ଉପରେ ଏଇଟା ପର୍ଯ୍ୟବେସିତ ହୋଇକି ରହିଛି। ତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ ଯେ ଗୋଟିଏ ଯୋଗାଯୋଗକୁ, ଦେଖନ୍ତୁ, ଯୋଗାଯୋଗକୁ ନେଇ ପ୍ରଥମେ କିଏ ଗୋଟିଏ ନମୁନା ପ୍ରସ୍ତୁତ କରିଥିଲେ ଆଉ କିପରି କରିଥିଲେ, ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ, ଯୋଗାଯୋଗକୁ ନେଇ ଆରିଷ୍ଟଟଲ ପ୍ରଥମେ ଗୋଟିଏ ନମୁନା ପ୍ରସ୍ତୁତ କରିଥିଲେ, ଯାହା ମାତ୍ର 3ଟି ଉପାଦାନକୁ ନେଇକି ଏଇଟା ପ୍ରସ୍ତୁତ ହୋଇଥିଲା। ଏଥିରେ ଦେଖନ୍ତୁ, ବକ୍ତା, ବକ୍ତବ୍ୟ ଏବଂ ଶ୍ରୋତା ବା ଦର୍ଶକ। ଏଥିରେ ତିନିଟି ଉପାଦାନକୁ ନେଇକି ସେ ପ୍ରସ୍ତୁତ କରିଥିଲେ ଆରିଷ୍ଟଟଲ। ସେଥିରେ ସାଧାରଣ ସିଦ୍ଧାନ୍ତ ଥିଲା ଅନ୍ୟ ଜଣଙ୍କୁ ପ୍ରବର୍ତ୍ତାଇବା। ଏଭଳି ସ୍ଥିତି କେବଳ ସାମ୍ନାସାମ୍ନି ଯୋଗାଯୋଗ ସମୟରେ ହିଁ ହୋଇଥାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ବନ୍ଧୁଗଣ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ କିମ୍ବା ଯେଉଁ ଜାଗାରେ ବି ଆପଣମାନେ ଦେଖିବେ କ୍ୱେଶ୍ଚନ୍ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଗାଯୋଗର ଗୋଟିଏ ନମୁନା କିପରି ପ୍ରସ୍ତୁତ କରାଯାଇଥିଲା, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ବାର୍ତ୍ତାକୁ ଗୋଟିଏ ମ୍ୟାଜିକ୍ ବୁଲେଟ୍ ବା ଗୁଲି ରୂପେ ପ୍ରତିପାଦନ କରାଯାଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ଗୋଟେ ବାର୍ତ୍ତାକୁ ବନ୍ଧୁଗଣ ଗୋଟେ ମାଜିକ୍ ବୁଲେଟ୍ ବା ଗୁଲି ରୂପେ ପ୍ରତିପାଦନ କରାଯାଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ଯେମିତିକି ଦେଖନ୍ତୁ, କ, ଏ କ ଗୋଟିଏ କ'ଣ? ଏଇଟା ଗୋଟେ ଉତ୍ସ ବା ପ୍ରେରଣକୁ, ଦେଖନ୍ତୁ, ପ୍ରେରକ କହିପାରିବେ। ଏଇ ଗୋଟିଏ ପ୍ରେରକ ବନ୍ଧୁଗଣ ଗୋଟେ ବାର୍ତ୍ତାକୁ ସେ ଖକୁ ପଠେଇବ, ସେ ଖକୁ କ'ଣ କରିବ? ପ୍ରେରଣ କଲା। ଆଉ ଏଇ କ ବାର୍ତ୍ତା ବନ୍ଧୁଗଣ ଆଉ ଗୋଟିଏ ବାର୍ତ୍ତା ଅଟେ ଏଇଟା। ଏଇ କ ଆଉ ଗୋଟିଏ ବାର୍ତ୍ତା ଅଟେ। ତ ସେ ଖକୁ କ'ଣ କଲା? ପ୍ରେରଣ କଲା। ସେମିତି ସେଇ କ ଏଇ ବାର୍ତ୍ତାଟା ବନ୍ଧୁଗଣ ଆଉ ଗୋଟେ ତୃତୀୟ ବାର୍ତ୍ତା ହେଇଗଲା। ତୃତୀୟ ବାର୍ତ୍ତା ଖକୁ ସେ ପ୍ରେରଣ କଲା। ଆଉ ଏଇ କଟା ବନ୍ଧୁଗଣ ପୁଣି ଦେଖନ୍ତୁ ଚତୁର୍ଥ ବାର୍ତ୍ତା ଦେଖନ୍ତୁ ଖକୁ ସେ ପ୍ରେରଣ କଲା। ମାନେ ଦେଖନ୍ତୁ, ସେ ଏମିତି ହିଁ ଏଇ ପ୍ରକ୍ରିୟାରେ ହିଁ ଏଇଟା କ'ଣ ଚାଲୁ ରହିଲା। ତ ଏମିତି ଚାଲୁ ଚାଲୁ ରହିଥାଏ ବନ୍ଧୁଗଣ। ବର୍ତ୍ତମାନ ବି ଦେଖିଥିବେ, ଯିଏ ବି ବାର୍ତ୍ତା ପ୍ରେରଣ କରେ ଏମିତି ହିଁ ଗୋଟେ ଗୋଟେ ବାର୍ତ୍ତା ସେ ପ୍ରେରଣ କରି କରି ଯାଏ, ସେ ସେଣ୍ଡ କରି କରି ଯାଇଥାଏ। ତ ଏମିତି ହିଁ ଚାଲୁ ରହିଥିଲା। ତ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଏଇଟା ଉଦାହରଣ ଥିଲା ଏଇ ଦେଖନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର। ତ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଯୋଗାଯୋଗ ପ୍ରକ୍ରିୟାକୁ ବୁଝିବା ପାଇଁ କେବେ ସୁଦ୍ଧା ଅନେକ ନମୁନା ପ୍ରସ୍ତୁତ କରାଯାଇଥିଲା, ତାହେଲେ ଉତ୍ତର କ'ଣ କରିବେ? 1950 ଦଶକ ସୁଦ୍ଧା ଏଇଟା ପ୍ରସ୍ତୁତ କରାଯାଇଥିଲା ଯୋଗାଯୋଗ ପ୍ରକ୍ରିୟାକୁ ବୁଝିବା ପାଇଁ। 1950 ଦଶକ ସୁଦ୍ଧା ଦେଖନ୍ତୁ ଅନେକ ନମୁନା ପ୍ରସ୍ତୁତ କରାଯାଇଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଲାସୱେଲ୍, ଦେଖନ୍ତୁ ବନ୍ଧୁଗଣ, ଲାସୱେଲଙ୍କ ଦ୍ୱାରା ପ୍ରଦତ୍ତ ନମୁନା ସମ୍ପର୍କରେ ଉଲ୍ଲେଖ କର ବୋଲି ପଚାରିଛି। ତ ଲାସୱେଲ ମନେ ରଖିବେ, ଲାସୱେଲଙ୍କ ଦ୍ୱାରା ପ୍ରଦତ୍ତ ନମୁନା ମୌଖିକ ତଥା ପ୍ରଶ୍ନ ମାଧ୍ୟମରେ ପ୍ରସ୍ତୁତ କରାଯାଇଥିଲା। ତାହା ହେଉଛି କିଏ, କ'ଣ, କେଉଁ ମାଧ୍ୟମ, କାହାକୁ, ଆଉ ଦେଖନ୍ତୁ କେତେ ପ୍ରଭାବ ସହ। ତ କିଏ ମାନେ ଏଥିରେ ପ୍ରେରକ ଥାଏ, ପ୍ରେରକର ଉତ୍ସ ଦେଖନ୍ତୁ ଆପଣମାନେ, ପ୍ରେରକର ଯିଏ ବି ସେଣ୍ଡର ଅଛି, ଯିଏ ବି ସେଣ୍ଡର ରହିଛନ୍ତି ତାଙ୍କର ପରିଚୟ ଜାଣିପାରିବେ, କିଏ ପଠଉଛି। ତାପରେ ଦେଖନ୍ତୁ କ'ଣ, ସେ କ'ଣ ପଠଉଛି, ସେ ବାର୍ତ୍ତାର ବିଶ୍ଳେଷଣ, ଏଇଟା 2 ନମ୍ବର ହେଇଗଲା ଉପାଦାନ। ତାପରେ ଦେଖନ୍ତୁ କେଉଁ ମାଧ୍ୟମ, ସେ କେଉଁ ଚ୍ୟାନେଲ ମାଧ୍ୟମରେ ସେ ପଠଉଛି, ସେ ଗୋଟିଏ ଚୟନ କରିଥିବ, ସେ ଗୋଟିଏ ସେଇଟା ହେଇଯିବ। ତାପରେ କାହାକୁ, ସେ କାହାକୁ ପଠେଇବ, ସେ ଗ୍ରାହକକୁ ପଠେଇବ, ସେ କାହାକୁ ପଠଉଛି। ତାପରେ ଦେଖନ୍ତୁ କେତେ ପ୍ରଭାବ ସହ, ତ ସେ ଯେଉଁ ପଠଉଛି ବାର୍ତ୍ତାକୁ, ତ ସେଇ ବାର୍ତ୍ତାରେ କେତେ ପ୍ରଭାବ ପକାଉଛି ଗ୍ରାହକମାନଙ୍କୁ। ତ ଏଇଟା କ'ଣ ଅଟେ? ଏଇଟା ଗୋଟେ କ'ଣ ଅଟେ? ଉପାଦାନ କହିପାରିବେ ଆପଣମାନେ, ଏଇଟା ମୌଳିକ ଉପାଦାନ ଗୁଡ଼ିକ ଅଟେ। ତ ଏଇ 5 ଗୋଟି ପ୍ରଶ୍ନ ଏଇ ଯୋଗାଯୋଗ ପ୍ରକ୍ରିୟାରେ ଗୋଟିଏ ମୌଳିକ ଉପାଦାନ ଅଟେ। ଏହି ନମୁନାରେ ବାର୍ତ୍ତାର ପ୍ରଭାବ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବନ୍ଧୁଗଣ ମନେ ରଖିବେ, ଏଇଟା କାହାଙ୍କର ନମୁନା ଅନୁସାରେ? ଲାସୱେଲଙ୍କ ନମୁନା ଅନୁସାରେ। ମନେ ରଖିବେ, ଲାସୱେଲଙ୍କ ପ୍ରଦତ୍ତ ନମୁନା ଅନୁସାରେ ଦେଖନ୍ତୁ 5 ଗୋଟି ମୌଳିକ ଉପାଦାନ ରହିଛି। କ'ଣ କ'ଣ? କିଏ, କ'ଣ, କେଉଁ ମାଧ୍ୟମ, କାହାକୁ ଆଉ କେତେ ପ୍ରଭାବ ସହ। ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଲାସୱେଲଙ୍କ ନମୁନାରେ କେଉଁ 5ଟି ଉପାଦାନ ରହିଛି, ତ କିଏ, କ'ଣ, କହେ, ତାପରେ ଦେଖନ୍ତୁ କେଉଁ ମାଧ୍ୟମରେ, କାହାକୁ, ତାପରେ କେତେ ପ୍ରଭାବ ସହ, ଏଇ 5 ଗୋଟି। ତ ମନେ ରଖିବେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ବନ୍ଧୁଗଣ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ପଚାରିଛି ଆମକୁ ଯେ ବେର୍ଲୋଙ୍କ ଏସ୍ ଏସ୍, ଦେଖନ୍ତୁ ବେର୍ଲୋଙ୍କ SMCR ନମୁନା ସମ୍ପର୍କରେ ଆଲୋଚନା କର। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ କହିପାରିବେ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଟେ। ତ ଏଇ ଟାଇପ୍ରେ ଆପଣମାନେ ଲେଖିପାରିବେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖନ୍ତୁ ଏଥିରେ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା ଯେ ବେର୍ଲୋଙ୍କ ଦେଖନ୍ତୁ SMCR ନମୁନା, SMCR full form କ'ଣ? SMCR full form ହେଉଛି ବନ୍ଧୁଗଣ, SMCR full form କ'ଣ? ସେଣ୍ଡ ମେସେଜ, ଆଉ ଏଇଟା ସେଣ୍ଡ ମେସେଜ, ଏଇଟା କ'ଣ ହେଲା ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଚ୍ୟାନେଲ, ଆଉ ଏଇଟା ରିସିଭର। ତ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ସେଣ୍ଡ ମେସେଜ ଚ୍ୟାନେଲ ରିସିଭର। ତ ଏଇଟା ପ୍ରେରଣ, ଏଇଟାକୁ କ'ଣ କୁହାଯାଏ? ଯିଏ ସେଣ୍ଡର ତାକୁ ଆମେ ପ୍ରେରକ କହିପାରିବା, ଆଉ ଏଇ ମେସେଜକୁ ଆମେ ବାର୍ତ୍ତା କହିପାରିବା ଓଡ଼ିଆରେ, ଆଉ ଚ୍ୟାନେଲକୁ ମାଧ୍ୟମ କୁହାଯାଏ, ଆଉ ରିସିଭରକୁ କ'ଣ କହିବା ଆମେ? ଗ୍ରାହକ କହିଥାଉ। ତ ବନ୍ଧୁଗଣ, ବେର୍ଲୋଙ୍କ SMCR ନମୁନା ସମ୍ପର୍କରେ ଆଲୋଚନା କର କହିଛି। ତ ଦେଖନ୍ତୁ ସାନନ ଆଉ ୱିଲଭର, ମନେ ରଖିବେ, ସାନନ ଆଉ ୱିଲଭର ଗାଣିତିକ ନମୁନାକୁ ସମ୍ପ୍ରସାରିତ କରି 1960 ମସିହାରେ ଡେଭିଡ ବେର୍ଲୋ ଗୋଟିଏ ଯୋଗାଯୋଗ ନମୁନା ପ୍ରସ୍ତୁତ କରିଥିଲେ। ଏହାକୁ ବେର୍ଲୋଙ୍କର ସେଣ୍ଡର ମେସେଜ ଚ୍ୟାନେଲ ରିସିଭର ବା SMCR model ବୋଲି କୁହାଯାଏ। ତ SMCR ଯଦି ବି ଆପଣଙ୍କୁ ଏହାର ଫୁଲ୍ ଫର୍ମ କ'ଣ, ତାହେଲେ ଉତ୍ତର କ'ଣ କରିବେ? ସେଣ୍ଡର ମେସେଜ ଚ୍ୟାନେଲ ରିସିଭର କରିବେ। ଉତ୍ତର କ'ଣ କରିବେ? ସେଣ୍ଡର ମେସେଜ ଚ୍ୟାନେଲ ରିସିଭର କହିଦେବି ଏହାର ଫୁଲ୍ ଫର୍ମ। ତ ବନ୍ଧୁଗଣ, ତାପରେ ହେଡ଼ିଂ ଦେଇଦେବେ ଯେ ବେର୍ଲୋଙ୍କ ନମୁନାର ଉପାଦାନ। ବେର୍ଲୋଙ୍କ ନମୁନାରେ ବନ୍ଧୁଗଣ 4 ଗୋଟି ଉପାଦାନ ରହିଛି। କ'ଣ କ'ଣ? ସେଣ୍ଡର, ମେସେଜ, ଚ୍ୟାନେଲ ଆଉ ରିସିଭର। ତ ପ୍ରେରକ, ବାର୍ତ୍ତା, ମାଧ୍ୟମ ଆଉ ଗ୍ରାହକ, ଏଇ ଚାରୋଟି ହେଉଛି ମୁଖ୍ୟ ଉପାଦାନ ଗୁଡ଼ିକ। ତାପରେ ଦେଖନ୍ତୁ, ନମୁନା ଅନୁଯାୟୀ ପ୍ରେରକଟିଏ ଗୋଟିଏ ବାର୍ତ୍ତାକୁ କୌଣସି ଗୋଟିଏ ମାଧ୍ୟମ ଦେଇ ସେ ଗ୍ରାହକ ନିକଟକୁ କ'ଣ କରିଥାଏ? ପଠାଇଥାଏ। ଯୋଗାଯୋଗ ଏହି ଚାରୋଟି ଉପାଦାନ ବନ୍ଧୁଗଣ ବିଭିନ୍ନ ଫ୍ୟାକ୍ଟର ଦ୍ୱାରା ପ୍ରଭାବିତ ହୁଅନ୍ତି। ଏଇ ଜିନିଷକୁ ମନେ ରଖିବେ। ନମ୍ବର 1 ଏସ୍, ଏସ୍ ମାନେ ସେଣ୍ଡର, ଯେଉଁଟାକି ଆମେ ପ୍ରେରକ କହିଥାଉ। ତ ପ୍ରେରକ ସମ୍ପର୍କରେ ଆପଣମାନେ ଲେଖିବେ। ଏଇଠୁ କିଛି ବି କ୍ୱେଶ୍ଚନ୍ ଆସେ, ସର୍ଟ କ୍ୱେଶ୍ଚନ୍ ବି ଆସିପାରେ, କିଛି ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଆପଣମାନେ। ତ ଦେଖନ୍ତୁ, ପ୍ରେରକ ହେଉଛି ବାର୍ତ୍ତାର ଉତ୍ସ। ଯେ ବାର୍ତ୍ତା ପ୍ରସ୍ତୁତ କରେ କିମ୍ବା ପଠାଏ ସେ ହେଉଛି ସେଣ୍ଡର। ବନ୍ଧୁଗଣ, ଯିଏ ବି ବାର୍ତ୍ତାକୁ ତିଆରି କରିବ କିମ୍ବା ପଠାଇବ ତାକୁ ଆମେ କ'ଣ କହିବା? ସେଣ୍ଡର କହିବା। ଆଉ ପ୍ରେରକ ବାର୍ତ୍ତାଟି କାହା ନିକଟକୁ ପଠାଇଥାଏ? ଗ୍ରାହକ ନିକଟକୁ ପଠାଇଥାଏ। ତ ଗ୍ରାହକ ନିକଟକୁ ସେ ପଠାଇଥାଏ। ଆଉ ପ୍ରେରକକୁ ପ୍ରଭାବିତ କରୁଥିବା ଫ୍ୟାକ୍ଟର ଗୁଡ଼ିକ ହେଉଛନ୍ତି ଯୋଗାଯୋଗ କୌଶଳ, ମନୋବୃତ୍ତି ଜ୍ଞାନ, ସାମାଜିକ ବ୍ୟବସ୍ଥା ଆଉ ସଂସ୍କୃତି। ଏହା ଗ୍ରାହକକୁ ମଧ୍ୟ ଦେଖନ୍ତୁ, ଏହା ଗ୍ରାହକକୁ ମଧ୍ୟ କ'ଣ କରିଥାଏ? ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ପ୍ରଭାବିତ କରିଥାଏ ଗ୍ରାହକକୁ। କ'ଣ କ'ଣ ପ୍ରଭାବିତ କରିଥାଏ? ଯୋଗାଯୋଗ କୌଶଳ, ମନୋବୃତ୍ତି, ଜ୍ଞାନ, ସାମାଜିକ ବ୍ୟବସ୍ଥା ଆଉ ସଂସ୍କୃତି। ତାପରେ ଦେଖନ୍ତୁ ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ଟି କ'ଣ ରହିଛି। ଦେଖନ୍ତୁ, 2 ନମ୍ବର ହେଉଛି ଏମ୍। ଏମ୍ ମାନେ ମେସେଜ, ଯେଉଁଟାକୁ ଆମେ ବାର୍ତ୍ତା ବୋଲି କହିଥାଉ। ତ ପ୍ରେରକ ବନ୍ଧୁଗଣ ଗ୍ରାହକ ସହ ବିନିମୟ କରୁଥିବା ସୂଚନା, ବିଜ୍ଞାନ, ଉପଲବ୍ଧି, ଅଭିଜ୍ଞତା ତଥା ଆଉ ଦେଖନ୍ତୁ ତଥ୍ୟ, ଭାବନା ଆଉ ଆବେଗ ଆଦିକୁ ସେ ଦେଖନ୍ତୁ ଆଦିକୁ ଆମେ ବାର୍ତ୍ତା ବା ମେସେଜ ବୋଲି କହିଥାଉ। କ'ଣ କହିଥାଉ? ପ୍ରେରକ ଗ୍ରାହକ ସହ ବିନିମୟ କରୁଥିବା ସୂଚନା, ଜ୍ଞାନ, ଉପଲବ୍ଧି, ଅଭିଜ୍ଞତା, ତଥ୍ୟ ପ୍ରଦାନ କରିଥାଉ, ଭାବନା, ଆବେଗ ଆଦି ଆମେ ବାର୍ତ୍ତା ବା ମେସେଜ ବୋଲି କହିଥାଉ। ତ ଏହି ବାର୍ତ୍ତା ସବୁବେଳେ ଦେଖନ୍ତୁ କୋଡ଼ିଂ ହୋଇ ପ୍ରେରକ ନିକଟରୁ ଗ୍ରାହକ ନିକଟକୁ ଯାଇଥାଏ। ଏହା ଭଏସ୍ ମାଧ୍ୟମରେ ହେଉ, ଅଡ଼ିଓ ମାଧ୍ୟମରେ ହେଉ, ଲିଖିତ ଆକାରରେ ହେଉ କି ଭିଡ଼ିଓ ମାଧ୍ୟମରେ ହୋଇଥାଉ କିମ୍ବା ଯେକୌଣସି ଅନ୍ୟ କୌଣସି ମାଧ୍ୟମରେ ଗ୍ରାହକ ନିକଟକୁ ଏଇଟା ଯାଇଥାଏ। ତ ବାର୍ତ୍ତାକୁ ବନ୍ଧୁଗଣ ପ୍ରଭାବିତ କରୁଥିବା ଫ୍ୟାକ୍ଟର ଗୁଡ଼ିକ ହେଉଛନ୍ତି ବିଷୟବସ୍ତୁ, ତାପରେ ଦେଖନ୍ତୁ ଉପାଦାନ, ଉପଚାର, ଗଠନ ଇତ୍ୟାଦି। ତାପରେ ଦେଖନ୍ତୁ 3 ନମ୍ବର ହେଉଛି ସି ମାନେ ଚ୍ୟାନେଲ ବା ମାଧ୍ୟମ ଆପଣମାନେ କହିପାରିବେ। ତ ଦେଖନ୍ତୁ, ଯେଉଁ ବାଟ ଦେଇ ବାର୍ତ୍ତାଟି ପ୍ରେରକ ନିକଟକୁ ଦେଖନ୍ତୁ କାହାକୁ ଯାଇଥାଏ? ଗ୍ରାହକ ନିକଟକୁ ଯାଇଥାଏ। ତାହାକୁ ଆମେ କ'ଣ କହିଥାଉ? ମାଧ୍ୟମ କୁହାଯାଏ। ଯେଉଁ ରାସ୍ତା ଦେଇକି, ଯେଉଁ ବାଟ ଦେଇକି ଗୋଟିଏ ବାର୍ତ୍ତା ପ୍ରେରକ ନିକଟରୁ ଦେଖନ୍ତୁ ଗ୍ରାହକ ନିକଟକୁ ଯାଇଥାଏ, ତାହାକୁ ଆମେ କ'ଣ କହିବା? ତାକୁ ଆମେ କହିବା ମାଧ୍ୟମ କହିବା, ମାଧ୍ୟମ କୁହାଯାଏ। ତ ଗଣ ଯୋଗାଯୋଗ କିମ୍ବା ଅନ୍ୟ ବିଭିନ୍ନ ପ୍ରକାରର ଯୋଗାଯୋଗ କ୍ଷେତ୍ରରେ ମେସିନ୍ ବା ଯନ୍ତ୍ର ଗୁଡ଼ିକୁ ମଧ୍ୟ ମାଧ୍ୟମ ଭାବେ ଗ୍ରହଣ କରାଯାଇଥାଏ। ଯେପରି ଦେଖନ୍ତୁ ଟେଲିଫୋନ୍ ହେଇଗଲା, ଇଣ୍ଟରନେଟ୍ ହେଇଗଲା, ଟେଲିଭିଜନ ହେଇଗଲା, ରେଡ଼ିଓ ଇତ୍ୟାଦି। କିନ୍ତୁ ପରନ୍ତୁ ଦେଖନ୍ତୁ ବନ୍ଧୁଗଣ, ମାନବର 5ଟି ଇନ୍ଦ୍ରିୟ ହିଁ ଯୋଗାଯୋଗର ପ୍ରକୃତ ମାଧ୍ୟମ ହୋଇଥାଏ ଏବଂ ଏହି 5ଟି ଯୋଗାଯୋଗକୁ ପ୍ରଭାବିତ କରିଥାଏ। ତାହା ହେଲା ଶ୍ରବଣ, ଦର୍ଶନ, ଘ୍ରାଣ, ସ୍ପର୍ଶ ଆଉ ସ୍ୱାଦ। ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ଆର୍, ଆର୍ ମାନେ ରିସିଭର, ଯେଉଁଟାକୁ ଦେଖନ୍ତୁ ଗ୍ରାହକ ରିସିଭ୍ କରିଥାଏ, ତ ଯେଉଁଟାକୁ ଆମେ ଗ୍ରାହକ ବୋଲି କହିଥାଉ। ତ ବନ୍ଧୁଗଣ, ଯିଏ ପ୍ରେରକ ପାଖରୁ ଆସିଥିବା ବାର୍ତ୍ତାକୁ ଗ୍ରହଣ କରେ ସିଏ ହେଉଛି ଗ୍ରାହକ। ରିସିଭର ଶ୍ରବଣ ଏବଂ ଦର୍ଶନ କ୍ଷମତା ଯେତେ ଅଧିକ ଥାଏ, ବାର୍ତ୍ତାଟିକୁ ସେ ସେତେ ସ୍ପଷ୍ଟ ବୁଝିପାରେ। ରିସିଭର ଶ୍ରବଣ ଆଉ ଦର୍ଶନର କ୍ଷମତା ଯେତେ ଅଧିକ ଥାଏ, ବାର୍ତ୍ତାଟିକୁ ସେ ସେତେ ସ୍ପଷ୍ଟ ଭାବେ ବୁଝିପାରେ। ତ ପ୍ରେରକ ବାର୍ତ୍ତା ପ୍ରେରଣକୁ ଯେଉଁ ଯେଉଁ ଅନ୍ୟ ଫ୍ୟାକ୍ଟର ମାନ ପ୍ରଭାବିତ କରିଥାନ୍ତି ବନ୍ଧୁଗଣ, ସେଗୁଡ଼ିକ ଗ୍ରାହକକୁ ମଧ୍ୟ ପ୍ରଭାବିତ କରିଥାଏ। ପ୍ରେରକର ବାର୍ତ୍ତା ପ୍ରେରଣକୁ ଯେଉଁ ଯେଉଁ ଅନ୍ୟ ଫ୍ୟାକ୍ଟର ମାନେ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ଗ୍ରାହକକୁ ମଧ୍ୟ ପ୍ରଭାବିତ କରିଥାନ୍ତି। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି, ଆଉ ଏହାର ତ୍ରୁଟି ବି ରହିଛି ବନ୍ଧୁଗଣ, ଏହାର ତ୍ରୁଟି ବି ରହିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ ବେର୍ଲୋଙ୍କ ନମୁନା ଯେଉଁ ରହିଛି, ଏହାର ତ୍ରୁଟି ଗୁଡ଼ିକ କ'ଣ କ'ଣ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଆପଣମାନେ ଯେଉଁ ଦେଖିଥାନ୍ତି, ତାର ତ୍ରୁଟି ଗୁଡ଼ିକ ବି କହିବ। ଯଦି କ୍ୱେଶ୍ଚନ୍ ପଚାରିବ ତ କହିଦେବି। ଏ ସମ୍ପର୍କରେ ମଧ୍ୟ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଏ ବେର୍ଲୋଙ୍କ SMCR ଯେଉଁ ନମୁନା ଆମେ ଦେଖିଲୁ ବର୍ତ୍ତମାନ, ଏହାର ତ୍ରୁଟି ରହିଛି। ଏ ତ୍ରୁଟି ଗୁଡ଼ିକ ଉଲ୍ଲେଖ କର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ମଧ୍ୟ ଆପଣମାନେ ଇଜିଲି କରିବେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। କେଉଁଠି ଅଛି ସେ କ୍ୱେଶ୍ଚନ୍ ମୁଁ ବି ଜାଣିନି, ତ ଯେତେବେଳେ ଆସିଯିବ ଆପଣମାନେ ଜାଣିଯିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଯୋଗାଯୋଗର ଗାଣିତିକ ନମୁନା ପ୍ରଥମେ କିଏ ଆଉ କେବେ ପ୍ରସ୍ତୁତ କରିଥିଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କହିବେ? କ୍ଲାଉଡେ ସାନନ୍। କ୍ଲାଉଡେ ସାନନ୍ ଏବଂ ୱାରେନ୍ ୱିଭର, ଏଇ ଦୁଇ ଜଣ ପ୍ରଥମେ ଯୋଗାଯୋଗ ଗାଣିତିକ ନମୁନା ପ୍ରସ୍ତୁତ କରିଥିଲେ। କେବେ କରିଥିଲେ? 1950 ମସିହାରେ। ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ସୁନ୍ଦର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। ସାନନ୍ ୱିଭରଙ୍କ ଗାଣିତିକ ନମୁନା କ'ଣ ବୋଲି ପଚାରିଛି। ସାନନ୍ ଆଉ ୱିଭରଙ୍କର, ଏଇ ଦୁଇ ଜଣଙ୍କର ଗାଣିତିକ ନମୁନା କ'ଣ? ତ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ ବନ୍ଧୁଗଣ, ଟେଲିଫୋନିକ୍ କନଭରସେସନ୍ ବା ଟେଲିଫୋନର ବାର୍ତ୍ତାଳାପକୁ ଅଧ୍ୟୟନ କରି 1949 ମସିହାରେ କ୍ଲାଉଡେ ସାନନ୍ ଏବଂ ୱାରେନ୍ ୱିଭର ପ୍ରଥମ ଥର ପାଇଁ ଯୋଗାଯୋଗର ଗୋଟିଏ ନମୁନା ପ୍ରସ୍ତୁତ କରିଥିଲେ। ଏହାକୁ ସାନନ୍ ଆଉ ୱିଭରଙ୍କର ଗାଣିତିକ ନମୁନା ବୋଲି କୁହାଯାଏ। ଯଦି ବି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ ଯେ ସାନନ୍ ଆଉ ୱିଭରଙ୍କର ଗାଣିତିକ ନମୁନା କହିଲେ କ'ଣ, ତାହେଲେ ଆପଣମାନେ ଏମିତି ଲେଖିବେ, ଟେଲିଫୋନର ବାର୍ତ୍ତାଳାପକୁ ଅଧ୍ୟୟନ କରି 1949 ମସିହାରେ କ୍ଲାଉଡେ ସାନନ୍ ଏବଂ ୱାରେନ୍ ୱିଭର ପ୍ରଥମ ଥର ପାଇଁ ଯୋଗାଯୋଗର ଗୋଟିଏ ନମୁନା ପ୍ରସ୍ତୁତ କରିଥିଲେ। ଏହାକୁ ତ ହିଁ କୁହାଯାଏ ସାନନ୍ ଆଉ ୱିଭରଙ୍କର ଗାଣିତିକ ନମୁନା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ବନ୍ଧୁଗଣ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି ସାନନ୍ ଆଉ ୱିଭରଙ୍କର ଗାଣିତିକ ନମୁନା କେମିତି ରହିଛି। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ବନ୍ଧୁଗଣ। ଦେଖନ୍ତୁ, ଦେଖିପାରୁଛନ୍ତି ସାନନ୍ ଆଉ ୱିଭରଙ୍କର ଗାଣିତିକ ନମୁନା। ତ ଏଇଟା ହେଉଛି ସାନନ୍ ଆଉ ୱିଭରଙ୍କର ଗାଣିତିକ ନମୁନା। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ କହୁଛି, ଏଇ ନମୁନାରେ ଯୋଗାଯୋଗର ଆରମ୍ଭ କେଉଁଠିରୁ ହୁଏ? ସୂଚନା ଆଉ ଉତ୍ସ ନିକଟରୁ ଯାଇଥାଏ। ଦେଖନ୍ତୁ, ବାର୍ତ୍ତା ଆଉ ପ୍ରସ୍ତୁତ କରେ। ତ ଏଇ ଜିନିଷକୁ ମନେ ରଖିବେ ଯେ ଏହି ନମୁନାରେ ଯୋଗାଯୋଗ ଆରମ୍ଭ ହୁଏ ଗୋଟିଏ ସୂଚନାର ଉତ୍ସ ନିକଟରୁ, ଯିଏ ବାର୍ତ୍ତା ପ୍ରସ୍ତୁତ କରିଥାଏ। ତାପରେ ସେ ଗୋଟିଏ ମୌଖିକ, ଦେଖନ୍ତୁ ବନ୍ଧୁଗଣ, ସେ କ'ଣ କରିଥାଏ ଏଇ ବାର୍ତ୍ତା, ଏଇ ଜିନିଷକୁ ଟିକେ ବୁଝନ୍ତୁ। ଏଇଟା ଅଟେ ସାନନ୍ ଆଉ ୱିଭରଙ୍କର ଗାଣିତିକ ନମୁନା। ତ ଦେଖନ୍ତୁ, ଏଇ ଉତ୍ସ ମାନେ କାହାକୁ କହିବା? ଯିଏ ପ୍ରେରକ, ଯିଏ ସେଣ୍ଡର, ଯିଏ ବାର୍ତ୍ତାକୁ ପଠେଇଥାଏ, ତାକୁ ଆମେ କ'ଣ କହିବା? ଉତ୍ସ କହିବ। ସେ ଯେକୌଣସି ବାର୍ତ୍ତାକୁ ତିଆରି କରିଥାଏ। ଏଇ ଉତ୍ସ କ'ଣ କରିଥାଏ? ବାର୍ତ୍ତାକୁ ତିଆରି କରିଥାଏ, ପଠେଇଥାଏ। ତ ଦେଖନ୍ତୁ, ଟ୍ରାନ୍ସମିଟର ଆଉ ଟେଲିଫୋନ୍ ରିସିଭର ଯେଉଁ ଲେଖା ଅଛି ବନ୍ଧୁଗଣ, ସେ ଏହାକୁ ବନ୍ଧୁଗଣ, ସେ ବାର୍ତ୍ତାକୁ କ'ଣ କରିଥାଏ? ମୌଖିକ ଭାବେ ଗୋଟିଏ ଟ୍ରାନ୍ସମିଟର ଜରିଆରେ ବା ଏହି କ୍ଷେତ୍ରରେ ଟେଲିଫୋନ୍ ରିସିଭର। ଦେଖନ୍ତୁ, ବାୟୁ ମାଧ୍ୟମରେ ଯେଉଁ କ'ଣ କହିବି, ପ୍ରେରିତ ସଂକେତ ଅନିୟମିତ ହ୍ରାସ ବୃଦ୍ଧି ସହିତ ସେ ଅନ୍ୟ ଜଣେ ବ୍ୟକ୍ତି ବା ଗ୍ରାହକଙ୍କ ପାଖରେ ଥିବା ଗୋଟିଏ ଶ୍ରବଣ ଯନ୍ତ୍ର, ଏହି କ୍ଷେତ୍ରରେ ଟେଲିଫୋନ୍ ରିସିଭରକୁ ସେ କ'ଣ କରିଥାଏ? ସେ ଗ୍ରାହକ ନିକଟକୁ କ'ଣ କରିଥାଏ ବନ୍ଧୁଗଣ? ପ୍ରେରଣ କରିଥାଏ। ତ ଯିଏ ବି ପ୍ରେରଣ ଅଟେ, ସେ ଟ୍ରାନ୍ସମିଟର, ଟେଲିଫୋନ୍, ଦେଖୁଛନ୍ତି, ସେ ପ୍ରେରଣ କରିଥାଏ ଯେକୌଣସି ବି ସିଗ୍ନାଲ ବାୟୁ ମାଧ୍ୟମରେ ଆପଣମାନେ କହିପାରିବେ। ଦେଖନ୍ତୁ, ପ୍ରେରିତ ସାଙ୍କେତିକ ଆଉ ଦେଖନ୍ତୁ ନଏଜ୍। ଇ ନଏଜ୍ ମାନେ କ'ଣ ଜାଣିଛନ୍ତି? ସିଗ୍ନାଲ। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରେରିତ ସଂକେତ ଅନିୟମିତ ହ୍ରାସ ବୃଦ୍ଧି। ଆପଣମାନେ ଦେଖିଥିବେ ଟିଭିରେ ଯେଉଁ ଲଗେଇଥାନ୍ତି, ଯେଉଁ କ'ଣ କୁହାଯାଏ, ସେ ବାହାର ପଟେ ଲଗେଇଥାନ୍ତି DTH। ତ ଯେଉଁ ସିଗ୍ନାଲ ଦେଇଥାଏ କେମିତି ଥାଏ? ସେ ହ୍ରାସ ବୃଦ୍ଧି ହୋଇଥାଏ, ମାନେ ପୁଣି ବଢ଼ିଯାଏ ସିଗ୍ନାଲଟା, ପୁଣି କମିଯାଏ, ପୁଣି ବଢ଼ିଯାଏ, ପୁଣି କମିଯାଏ, ସବୁବେଳେ ହ୍ରାସ ବୃଦ୍ଧି ହେଉଥାଏ। ତ ଏଇଟାକୁ କ'ଣ କୁହାଯାଏ ନା ସିଗ୍ନାଲକୁ କ'ଣ କୁହାଯାଏ ନା ସଂକେତ କୁହାଯାଏ। ଏଇଟା ଅନିୟମିତ ହ୍ରାସ ବୃଦ୍ଧି, ସବୁବେଳେ ସେଇଟା ସ୍ଥିର ନୁହେଁ, ସବୁବେଳେ ଅସ୍ଥିର ହୋଇକି ରହିଥାଏ। ତ ଏଇ ଜିନିଷକୁ ମନେ ରଖିବେ। ଆଉ ଏଇଟା ଗୃହୀତ ସିଗ୍ନାଲ ଅଟେ। ଆଉ ଟେଲିଫୋନ୍ ରିସିଭର ସେଇଥିରୁ ଯେଉଁ ବାହାରୁଛି ବନ୍ଧୁଗଣ, ସେ ଟିଭି ହେଉ ଯେଉଁଥିରେ ବି ବାହାରିଥାଏ ଗୋଟେ ବାର୍ତ୍ତାଟି, ବାହାରିକି କାହା ପାଖକୁ ଯାଇଥାଏ? ଗ୍ରାହକଙ୍କ ପାଖକୁ ଯାଇଥାଏ। ତ ଏଇଟା ଥିଲା ସାନନଙ୍କ ରିସିଭରଙ୍କର ଗାଣିତିକ ନମୁନା। ତ ସାନନ ଆଉ ୱିଭର ପ୍ରଥମ ଥର ପାଇଁ ପ୍ରେରିତ ସଂକେତ ଅନିୟମିତ ହ୍ରାସ ବୃଦ୍ଧି ବା ନଏଜ୍ କ'ଣ କହିବେ, ନଏଜ୍ର କନସେପ୍ଟ ଯୋଗାଯୋଗ ପ୍ରକ୍ରିୟାରେ ଗୋଟିଏ ବାହାର କରିଥିଲେ। ତ ଏଇ ନମୁନାଟି ବନ୍ଧୁଗଣ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏଇ ନମୁନାରେ ନଏଜ୍ ମାନେ କ'ଣ? ଦେଖନ୍ତୁ, ମାଧ୍ୟମରେ କୌଣସି ଅନିୟମିତ ବା ବାଧକ ବା କୌଣସି ପ୍ରକାର ଅସ୍ଥିରତାକୁ ଆମେ କ'ଣ କହିବା? ନଏଜ୍ କହିବା। ନଏଜ୍ ମନେ ରଖିବେ, ନଏଜ୍ କହିଲେ କ'ଣ? ତ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା ବନ୍ଧୁଗଣ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ନଏଜ୍ କହିଲେ କ'ଣ, ତାହେଲେ ଉତ୍ତର କ'ଣ କରିବେ? ନଏଜ୍ କ'ଣ, ଏଇଟା କ'ଣ? ଯଦି ଆପଣଙ୍କୁ ନଏଜ୍ କାହାକୁ କୁହାଯାଏ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ବାର୍ତ୍ତା ସିଗ୍ନାଲ, ଦେଖନ୍ତୁ, ଯେକୌଣସି ଗୋଟିଏ ବାର୍ତ୍ତା କେମିତି ଲେଖିବେ ମୁଁ କହିଦେଉଛି। ଦେଖନ୍ତୁ, ଯେକୌଣସି ବାର୍ତ୍ତା ସିଗ୍ନାଲ ଜରିଆରେ ଆସୁଥିବା ବେଳେ ମାଧ୍ୟମରେ ସଂକେତ ବା ସିଗ୍ନାଲର ଅନିୟମିତ ହ୍ରାସ ବୃଦ୍ଧି ଘଟିଥାଏ, ତାହାକୁ କ'ଣ କୁହାଯାଏ ନା ତାହାକୁ କୁହାଯାଏ ନଏଜ୍ ବୋଲି କୁହାଯାଏ। ଯେକୌଣସି ବାର୍ତ୍ତା ସିଗ୍ନାଲ ଜରିଆରେ ଆସୁଥିବା ବେଳେ ଗୋଟିଏ ମାଧ୍ୟମରେ ସଂକେତ ବା ସିଗ୍ନାଲର ଅନିୟମିତ ହ୍ରାସ ବୃଦ୍ଧି ଘଟିଥାଏ, ଯାହାକୁ କ'ଣ କୁହାଯାଏ? ଯାହାକୁ ନଏଜ୍ ବୋଲି କୁହାଯାଏ। ମନେ ରଖିବେ, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଫିଡ଼ବ୍ୟାକ୍ ବା ଲେଉଟାଣି ସଂକେତ କହିଲେ କ'ଣ? ତାହେଲେ ଉତ୍ତର କ'ଣ କରିବେ? ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଲେଉଟାଣି ସଂକେତ ହେଉଛି ଗ୍ରାହକ ଦ୍ୱାରା ପ୍ରେରକକୁ ପ୍ରଦାନ କରାଯାଉଥିବା ପ୍ରତିକ୍ରିୟା। ତ ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଫିଡ଼ବ୍ୟାକ୍ କହିଲେ କ'ଣ, ଲେଉଟାଣି ସଂକେତ କହିଲେ କ'ଣ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ ବନ୍ଧୁଗଣ? ଗ୍ରାହକ ଦ୍ୱାରା ପ୍ରେରକକୁ ପ୍ରଦାନ କରାଯାଉଥିବା ପ୍ରତିକ୍ରିୟାକୁ କୁହାଯାଏ ଲେଉଟାଣି ସଂକେତ। ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି, ପ୍ରେରିତ ସଂକେତର ଅନିୟମିତ ହ୍ରାସ ବୃଦ୍ଧି କିପରି ହୁଏ? ପ୍ରେରିତ ସଂକେତର ଅନିୟମିତ ହ୍ରାସ ବୃଦ୍ଧି କିପରି ହୁଏ? ତାହେଲେ ଆପଣମାନେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏଇଟା ଲେଖିବେ, ଗୋଟିଏ ବାର୍ତ୍ତା ସିଗ୍ନାଲ ଜରିଆରେ ଆସୁଥିବା ବେଳେ ଗୋଟିଏ ମାଧ୍ୟମରେ ସଂକେତ ବା ସିଗ୍ନାଲର ଅନିୟମିତ ହ୍ରାସ ବୃଦ୍ଧି ଘଟିଥାଏ, ଏହାକୁ କ'ଣ କୁହାଯାଏ ନା ନଏଜ୍ ବୋଲି କୁହାଯାଏ। ତ କ୍ୱେଶ୍ଚନ୍ ଯେମିତି ପଚାରିଛି ଉତ୍ତର ସେମିତି କରିବେ ଯେ ହ୍ରାସ ବୃଦ୍ଧି କିପରି ହୁଏ ବୋଲି ପଚାରିଛି, ତ ଉତ୍ତର କ'ଣ କରିବେ? ଯେତେବେଳେ ଆସିଥାଏ ଗୋଟେ ବାର୍ତ୍ତା ଗୋଟେ ସିଗ୍ନାଲ ଜରିଆରେ, ତ ସେତେବେଳେ ସେ ସିଗ୍ନାଲରେ କ'ଣ ହୋଇଥାଏ ନା ତା ଏଇ ସିଗ୍ନାଲର ଦେଖନ୍ତୁ କିଛି ନିୟମ ନାହିଁ, ସେ ଅନିୟମିତ ହ୍ରାସ ବୃଦ୍ଧି ହୋଇଥାଏ, ତାଙ୍କ ନିୟମ ଅନୁଯାୟୀ ସେଇଟା ହ୍ରାସ ବୃଦ୍ଧି ହୁଏ ନାହିଁ, ସବୁବେଳେ ଅସ୍ଥିର ଥାଏ। ମନେ ରଖିବେ, ସିଗ୍ନାଲ ବା ସଂକେତ ମାଧ୍ୟମରେ ଗୋଟିଏ ସିଗ୍ନାଲ ବନ୍ଧୁଗଣ ଅସ୍ଥିର ଭାବରେ ଥାଏ, ତ ଏହାକୁ କ'ଣ କୁହାଯାଏ ନା ନଏଜ୍ ବୋଲି କୁହାଯାଏ। ଏଇ ଜିନିଷକୁ ମନେ ରଖିବେ। ଆଉ ମନେ ରଖିବେ ଏଇ ସ୍କ୍ରାମ୍, ମନେ ରଖିବେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ସ୍କ୍ରାମ୍ ନମୁନାରେ ବନ୍ଧୁଗଣ, ସ୍କ୍ରାମ୍ ଏଇ ନମୁନାରେ ସ୍କ୍ରାମ୍ ଲେଉଟାଣି ସଂକେତ, ଫିଡ଼ବ୍ୟାକ୍ ଏବଂ ପ୍ରେରିତ ସଂକେତର ଅନିୟମିତ ହ୍ରାସ ବୃଦ୍ଧି, ଯେଉଁଟାକୁ ନଏଜ୍ ବୋଲି କହିଥାଉ, ଏଇଟା ଏଇ ଉପରେ ହିଁ ଗୁରୁତ୍ୱ ଦୃଷ୍ଟି ଦେଇଥିଲେ। କାହା ଉପରେ ଦୃଷ୍ଟି ଦେଇଥିଲେ ଏଇଟାକୁ ମନେ ରଖିବେ। ଦେଖନ୍ତୁ ସ୍କ୍ରାମଙ୍କ ନମୁନାରେ ଦେଖନ୍ତୁ ଫିଡ଼ବ୍ୟାକ୍ ଆଉ ନଏଜ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଏଇ ଜିନିଷକୁ ମନେ ରଖିବେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ଏବେ ହିଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକି ନା ଯେତେ ଆପଣମାନେ କରିବେ ସେତେ ହିଁ ଆପଣଙ୍କର ବେନିଫିଟ୍। ତ ଦେଖନ୍ତୁ ବନ୍ଧୁଗଣ, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କରିବା ବନ୍ଧୁଗଣ। ଆଉ ଏଇଟା ବି ମନେ ରଖିବେ ଯେ ସ୍କ୍ରାମ୍, ଇ ତାଙ୍କର ପୁରା ନାଁ ହେଉଛି ବନ୍ଧୁଗଣ ୱିଲବର ସ୍କ୍ରାମ୍, ୱିଲବର ସ୍କ୍ରାମ୍। ଆଉ ଏଇଟା କେବେ ପ୍ରସ୍ତୁତ କରିଥିଲେ? ଏ ଦେଖନ୍ତୁ ସ୍କ୍ରାମଙ୍କ ନିୟମ, ଏଇ ନମୁନାଟା 1971 ମସିହାରେ। କେବେ? 1971 ମସିହାରେ। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା। ସ୍କ୍ରାମଙ୍କର ଆମେ ସାରି ଦେଇଥିଲୁ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ ଆଉ କ'ଣ ରହିଛି। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ ଦିଆଯିବ ଯେ ରାଲୱେଲ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି? ଲାସୱେଲ। ଦେଖନ୍ତୁ, ଲାସୱେଲଙ୍କ ନମୁନା ଦେଖନ୍ତୁ 1948ରେ ଦେଖନ୍ତୁ ହାରୋଲ୍ଡ ଡି ଲାସୱେଲଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହୋଇଥିଲା। ଏଇ ଜିନିଷକୁ ମନେ ରଖିବେ, ପେନ୍ ଆଉ ପେପରରେ ଲେଖି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଲାସୱେଲଙ୍କ ନମୁନା 1948 ମସିହାରେ ହାରୋଲ୍ଡ ଡି ରାସୱେଲଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବେର୍ଲୋଙ୍କ SMCR ନମୁନା 1960 ମସିହାରେ ଡେଭିଡ ବେର୍ଲୋଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହୋଇଥିଲା। ଏଇଟାକୁ ମଧ୍ୟ ମନେ ରଖିବେ, ଡେଭିଡ ବେର୍ଲୋଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହୋଇଥିଲା। ତାପରେ ଦେଖନ୍ତୁ, ସାନନ ଆଉ ୱିଭରଙ୍କର ଗାଣିତିକ ନମୁନା 1949 ମସିହାରେ ଏଇଟା ଦେଖନ୍ତୁ କ୍ଲାଉଡେ ସାନନ ଆଉ ୱାରେନ୍ ଦେଖନ୍ତୁ ୱିଭରଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହୋଇଥିଲା। ଏଇ ଜିନିଷକୁ ମନେ ରଖିବେ, କ୍ଲାଉଡେ ସାନନ ଆଉ ୱାରେନ୍ ୱିଭରଙ୍କ ଦ୍ୱାରା 1949 ମସିହାରେ ସାନନ ୱିଭରଙ୍କର ଗାଣିତିକ ନମୁନା ଏଇଟା କ'ଣ ହେଇଥିଲା? ପ୍ରସ୍ତୁତ ହୋଇଥିଲା। ତାପରେ ସ୍କ୍ରାମଙ୍କ ନମୁନା। ଏ ସ୍କ୍ରାମଙ୍କ ନମୁନା ବନ୍ଧୁଗଣ, 1971 ମସିହାରେ ୱିଲବର ସ୍କ୍ରାମଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହୋଇଥିଲା। ୱିଲବର ସ୍କ୍ରାମ ଏହାକୁ ସେ ପ୍ରସ୍ତୁତ କରିଥିଲେ ସ୍କ୍ରାମଙ୍କ ନମୁନା 1971 ମସିହାରେ। ତାପରେ ଆଉ କେତେ ଜିନିଷ ରହିଛି ବନ୍ଧୁଗଣ, ଆହୁରି ମଧ୍ୟ ରହିଛି। ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଗର୍ବନଙ୍କର ନମୁନା, ଗର୍ବନରଙ୍କ ନମୁନା 1900 ଦେଖନ୍ତୁ 56 ମସିହାରେ ଜର୍ଜ ଗର୍ବନଙ୍କର ଏଇଟାକୁ କ'ଣ କରିଥିଲେ? ପ୍ରସ୍ତୁତ କରିଥିଲେ। ଜର୍ଜ ଗର୍ବନର ଏଇଟା କ'ଣ କରିଥିଲେ? ପ୍ରସ୍ତୁତ କରିଥିଲେ ଗର୍ବନରଙ୍କ ନମୁନା 1956 ମସିହାରେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ ୱିସ୍ଲେ ଏବଂ ମ୍ୟାକଲିନଙ୍କ ନମୁନା 1900 ଦେଖନ୍ତୁ 57 ମସିହାରେ ଏଇଟା ବ୍ରୁସ୍ ଏଚ୍ ୱିସ୍ଲେ ଏବଂ ଏମ୍ ଏସ୍ ମ୍ୟାକଲିନ୍ ପ୍ରସ୍ତୁତ କରିଥିଲେ। ୱିସ୍ଲେ ଏବଂ ମ୍ୟାକଲିନଙ୍କ ନମୁନା 1957 ମସିହାରେ ବ୍ରୁସ୍ ଏଚ୍ ୱିସ୍ଲେ ଏବଂ ଏମ୍ ଏସ୍ ମ୍ୟାକଲିନ୍ ପ୍ରସ୍ତୁତ କରିଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ନ୍ୟୁକମ୍ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନ୍ୟୁକମ୍ଙ୍କ ଯୋଗାଯୋଗ ନମୁନା, ନ୍ୟୁକମ୍ଙ୍କ ଯୋଗାଯୋଗ ନମୁନା ବନ୍ଧୁଗଣ 1953 ମସିହାରେ ଦେଖନ୍ତୁ ଥିଓଡର ଏମ୍ ନ୍ୟୁକମ୍ ପ୍ରସ୍ତୁତ କରିଥିଲେ ନ୍ୟୁକମ୍ଙ୍କ ଯୋଗାଯୋଗ ନମୁନା 1953 ମସିହାରେ ବନ୍ଧୁଗଣ ଥିଓଡର ଏମ୍ ନ୍ୟୁକମ୍ ପ୍ରସ୍ତୁତ କରିଥିଲେ ନ୍ୟୁକମ୍ଙ୍କ ଯୋଗାଯୋଗ ନିୟମ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି, ବହୁତ ଇମ୍ପୋର୍ଟାଣ୍ଟ। ୱିସ୍ଲେ ଆଉ ମ୍ୟାକଲିନଙ୍କ ନମୁନାର ତ୍ରୁଟି ଗୁଡ଼ିକ ଲେଖ। ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ ବନ୍ଧୁଗଣ, ଏହି ୱିସ୍ଲେ ଆଉ ମ୍ୟାକଲିନଙ୍କ ନମୁନାଟି କେବଳ ଗଣମାଧ୍ୟମ କ୍ଷେତ୍ରରେ ହିଁ ଲାଗୁ ହୋଇଥାଏ, କେବଳ ଗଣମାଧ୍ୟମରେ ହିଁ ଲାଗୁ ହୋଇଥାଏ। ଅନ୍ୟାନ୍ୟ ସାମାଜିକ ଗୋଷ୍ଠୀ ଯେମିତିକି ପରିବାର ହେଇଗଲା, ସାଙ୍ଗସାଥି ହେଇଗଲା, ବିଦ୍ୟାଳୟ ହେଇଗଲା, ଏମିତିକା ଏବଂ କାର୍ଯ୍ୟକଳାପର ଯୋଗାଯୋଗ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବାକୁ ଏହା ସମର୍ଥ ହୁଏ ନାହିଁ। କେଉଁ ନମୁନା? ୱିସ୍ଲେ ଆଉ ମ୍ୟାକଲିନ୍। ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ମୁଁ କହୁଥିଲି ଯେ ବେର୍ଲୋଙ୍କ ନମୁନାରେ ଥିବା ତ୍ରୁଟି ଗୁଡ଼ିକ ଲେଖ। ତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସୁନ୍ଦର। ତ ଯଦି ବି ଆପଣଙ୍କୁ ଦିଆଯିବ ଯେ କ୍ୱେଶ୍ଚନ୍ ବେର୍ଲୋଙ୍କ ନମୁନାରେ ଥିବା ତ୍ରୁଟି ଗୁଡ଼ିକ ଲେଖ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଏହି ନମୁନାରେ ଲେଉଟାଣି ସଂକେତ ନାହିଁ, ଏଣୁ ଗ୍ରାହକ ପ୍ରତିକ୍ରିୟା ବିଷୟରେ ଜଣା ପଡ଼ୁନାହିଁ ଏ ବେର୍ଲୋଙ୍କ ନମୁନାରେ। ଦେଖନ୍ତୁ, ନମୁନାଟିରେ ନଏଜ୍ ବା ପ୍ରେରିତ ସଂକେତ ଅନିୟମିତ ହ୍ରାସ ବୃଦ୍ଧି ବିଷୟରେ କୌଣସି ସୂଚନା ଦିଆଯାଏ ନାହିଁ। ତାପରେ ଦେଖନ୍ତୁ, 3 ନମ୍ବର ହେଉଛି ଯୋଗାଯୋଗର ଦ୍ୱିପାକ୍ଷିକ ଗୁଣାବଳୀକୁ ଏଥିରେ ବର୍ଣ୍ଣନା କରାଯାଇ ନାହିଁ। ଏହା ଗୋଟିଏ ଦିଗରେ ଗତି କରୁଥିବା ନମୁନା। ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ବି ଦେଖିଥାନ୍ତି ଆପଣ ଟିଭି କଥା ଯଦି ମୁଁ କହିବି, ତ ସେଥିରେ ସିଗ୍ନାଲ ଲାଗିଥାଏ। ସିଗ୍ନାଲ ଦେଖନ୍ତୁ ପୁଣି କମି ଯାଉଥାଏ, ପୁଣି ବଢ଼ି ଯାଉଥାଏ, ହ୍ରାସ ହେଉଥାଏ, ପୁଣି ବୃଦ୍ଧି ହେଉଥାଏ। ଏହାକୁ କ'ଣ କୁହାଯାଏ ନା, ଏ ଯେଉଁ ହ୍ରାସ ବୃଦ୍ଧି ଯେଉଁ ହୋଇଥାଏ ସିଗ୍ନାଲରେ, ଏଇଟାକୁ କ'ଣ କୁହାଯାଏ? ନଏଜ୍ ବୋଲି କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ନଏଜ୍। ଗୋଟେ ବାର୍ତ୍ତାକୁ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ଯଦି ନଏଜ୍ ବା ଏଇ ସିଗ୍ନାଲଟା ଯଦି କମିଯିବ, ତାହେଲେ ଆପଣ ବାର୍ତ୍ତାକୁ ଠିକ୍ ଭାବରେ ଜଣେ ବ୍ୟକ୍ତି ଗ୍ରହଣ କରିପାରିବ ନାହିଁ। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ସୁନ୍ଦର ଥିଲା ଏଇ ଜିନିଷ।
ତ ଦେଖନ୍ତୁ, ଏତିକି ହିଁ ଥିଲା ବନ୍ଧୁଗଣ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ପରବର୍ତ୍ତୀ ସମୟରେ ଆହୁରି ଆମେ କରିବା କ୍ୱେଶ୍ଚନ୍, ତ ଟେନସନ୍ ନେବେ ନାହିଁ। ଲାଇକ୍ ଓ ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି ରଖିବା। ଏହାର ପୂର୍ବରୁ ମୁଁ ଆହୁରି ଭିଡ଼ିଓ ତିଆରି କରିଥିଲି, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯିବେ, ନଚେତ ମୁଁ ଏଇ ଦେଖନ୍ତୁ, ଏ ଭିଡ଼ିଓର ତଳପଟେ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ପାଇବେ। ସେଥିରେ HSC 2ର ପ୍ଲେଲିଷ୍ଟର ଲିଙ୍କ୍, ସେଇଥିରେ ଯାଇକି ଆପଣମାନେ ଦେଖିଦେବେ, ସବୁ ଭିଡ଼ିଓ ଗୁଡ଼ିକୁ ଆପଣମାନେ ପାଇଯିବେ। ଏହା ପୂର୍ବରୁ ମୁଁ ଯେତିକି ବି ଭିଡ଼ିଓ ଅପଲୋଡ଼ କରିଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଜୟ ହିନ୍ଦ ବନ୍ଧୁଗଣ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ତଳପଟେ ବହୁତ ହିଁ ଭଲ ଲାଗେ ଆପଣମାନେ କମେଣ୍ଟ କଲେ। So thank you so much.